ପ୍ରଦୂଷଣର ସ୍ଥିତି। ଭୁବନେଶ୍ବର, ଅନୁଗୁଳ, ବାଲେଶ୍ବର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଏବେ ଦିଲ୍ଲୀକୁ ବି ପାର କରିଗଲାଣି। ଶୀତ ଦିନରେ ପ୍ରଦୂଷଣର ମାତ୍ରା ବଢ଼ିବାକୁ ନେଇ ଚିନ୍ତା ଜାହିର କଲେଣି ପରିବେଶବିତ୍। ପ୍ରଦୂଷଣକୁ ସୁହାଉଛି ଶୀତ ଆଉ ଘନ କୁହୁଡ଼ି। ବାୟୁ ପ୍ରଦୂଷଣ ରୋକିବା ଦିଗରେ ସରକାରୀ ସ୍ତରରେ ସେତେଟା ଧ୍ୟାନ ଦିଆଯାଉନଥିବାର ମଧ୍ୟ ଅଭିଯୋଗ ହୋଇଛି।
ଦିଲ୍ଲୀ ଭଳି ଓଡ଼ିଶାରେ ବି ଏମିତି ପ୍ରଦୂଷଣ ବଢ଼ିବାରେ ଲାଗିଛି। ଭୁବନେଶ୍ବର, ଅନୁଗୁଳ, ବାଲେଶ୍ବର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ମାତ୍ରା ଦିଲ୍ଲୀକୁ ମଧ୍ୟ ଟପିଗଲାଣି। ଅନେକ ସମୟରେ ସକାଳୁ ସକାଳୁ ଆକାଶ ଏମିତି ଧୂଆଁ ଧୂଆଁ ଦିଶୁଛି। ଆଉ କୁହୁଡ଼ି ଏହି ପ୍ରଦୂଷଣର ଆସ୍ତରଣକୁ ଆହୁରି ବଢ଼ାଇ ଦେଉଛି। ଏଣୁ ଭୂପୃଷ୍ଠରୁ ଧୂଆଁ ଧୂଳି ଉପର ସ୍ତରକୁ ଯାଇପାରୁନାହିଁ ଏବଂ ବିସ୍ତାରିତ ନ ହୋଇ ଭୂପୃଷ୍ଠ ଉପରେ ଜମି ରହୁଛି।
ଭୁବନେଶ୍ୱରରେ ଯଦି ଆମେ ଚିତ୍ର କହିବା, ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଆସନ୍ତା 4 ଦିନ ଧରି ରାଜ୍ୟରେ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି।
ଶୀତଦିନେ ପ୍ରଦୂଷଣର ମାତ୍ରା ବଢ଼ିବାର ବଡ଼ କାରଣ ହେଉଛି ଭୂପୃଷ୍ଠକୁ ଲାଗି ରହିଥିବା ବାୟୁମଣ୍ଡଳ ଥଣ୍ଡା ରହୁଛି ଏବଂ ଉତ୍ତପ୍ତ ନ ହେବା କାରଣରୁ ଏହା ହାଲୁକା ହୋଇପାରୁନାହିଁ, ଫଳରେ ଉପରକୁ ଯାଇପାରୁନାହିଁ। ଏହି ସ୍ଥିତି ପବନ ବହିବାରେ ସହାୟକ ହେଉନାହିଁ। ଏହି କାରଣରୁ ଧୂଳି ଧୂଆଁ ସେମିତି ତଳ ଆସ୍ତରଣକୁ ପ୍ରଦୂଷିତ କରି ରଖୁଛି। ଏହାଛଡ଼ା ଦିନକୁ ଦିନ ବଢ଼ୁଥିବା ଗୃହ ନିର୍ମାଣ, ରାସ୍ତା ମରାମତି, ଗାଡ଼ି ମୋଟର ଚଳାଚଳ, କଳକାରଖାନାରୁ ନିର୍ଗତ ଧୂଆଁ ପ୍ରଦୂଷଣ ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। BS4 ଏବଂ BS6 ଗାଡ଼ି ଆସିବା ପରେ ଗାଡ଼ିରୁ ନିର୍ଗତ ଧୂଆଁ ପୂର୍ବାପେକ୍ଷା କମିଛି।
କେତେ ଭେହିକିଲ୍ ଚାଲିଛି, vehicular pollution plus traffic congestion, apartment ତିଆରି ଚାଲିଛି, ଆଉ ରୋଡ଼ ବି ଡ୍ୟାମେଜ୍ ଅଛି, ତାକୁ ରୋଡ଼ ଗୁଡ଼ାକ ବି ତିଆରି ଚାଲିଛି। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଡଷ୍ଟ ବହୁତ ଜେନେରେଟ୍ ହେଉଛି। ଗ୍ରାଉଣ୍ଡ ଲେଭେଲରେ ଡଷ୍ଟ ରହିଗଲେ କ'ଣ ହେବ ନା, ଆଉ ଡିସ୍ପର୍ସନ୍ ହେଇପାରୁନି। ହାଇ ଟେମ୍ପରେଚର୍ ହେଲେ ଡିସ୍ପର୍ସନ୍ ହେଇଯିବ, ଆଟମୋସ୍ଫିୟରକୁ ସେଇଟା ଡିସ୍ପର୍ସନ୍ ହେଇଯିବ। ତେଣୁ ଯାହାଫଳରେ ସେଇଟା ରହୁଛି।
ଆଉ ଏକ ବଡ଼ ଚିନ୍ତାର କାରଣ ହେଉଛି ପରିବେଶ ପ୍ରତି ଆମର ଗମ୍ଭୀରତା କେବଳ ଭାଷଣରେ ହିଁ ସୀମିତ ରହୁଛି।
ସାନିଟେସନ୍ ହେଉଛି ଗୋଟେ ମେଜର କାମ, ଯେଉଁଟାକି ରିଲେଟେଡ୍ ଟୁ ପ୍ରଦୂଷଣ। ତାକୁ ଆମେ ଯାହା ପ୍ରମିସ୍ କରିଛୁ ଯେ TTSରୁ ସେ ଅଳିଆ ଗଦା ହଟେଇବା ଏବଂ ନୂଆ ନୂଆ ସିଷ୍ଟମ୍ ଯେମିତି waste to charcoal, waste to energy, ଏଗୁଡ଼ିକ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ। ଅଲରେଡ଼ି ଟେଣ୍ଡର ସବୁ କାମ ହେଇଗଲାଣି।
ଆଗାମୀ ଭବିଷ୍ୟତ ପାଇଁ ଆମେ ଏବେଠୁ ସଚେତନ ହେବା, ସାଧାରଣ ଲୋକଙ୍କୁ ବି ଆୱାରନେସ୍ କରିବାର ସମୟ ଆସିଛି। ଆମର ସହରୀକରଣ ନାଁରେ କିମ୍ବା ବିଭିନ୍ନ ଜାକଜମକ ନାଁରେ ଆମେ ନିଜେ ପ୍ରଦୂଷଣ କରୁଛୁ, ସେ ଦିଗରେ ଆମେ ନିଜେ ସଚେତନ ହେଲେ ଲୋକ ବି ସଚେତନ ହେବେ। ଯେଉଁ ପଦକ୍ଷେପ ନିଆହେଉଛି ସେଟା ମଧ୍ୟ ଆମେ ସଫିସିଏଣ୍ଟ ନୁହେଁ, ଆହୁରି ବହୁତ କିଛି ଜାଗୃତ କରିବାର ଅଛି। ଗ୍ରୀନ୍ କଭର ଏରିଆଟାକୁ ବଢ଼େଇବାର ଅଛି ପ୍ରତ୍ୟେକ ଅଞ୍ଚଳରେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆଲୋକ ମିଶ୍ରଙ୍କ ସହିତ ଦେବାଶିଷ ପଣ୍ଡା, ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।